ଅସହାୟ ମହିଳାଙ୍କ ଆଖିରୁ ଝରୁଛି ଧାର ଧାର ଲୁହ। କୋହଭରା କଣ୍ଠରେ ମହିଳା ଜଣକ ମାଗୁଛନ୍ତି ନ୍ୟାୟ। ଅନ୍ୟ ଉପାୟ ନ ପାଇ ଜିଲ୍ଲାପାଳଙ୍କୁ ଗୁହାରି କରିବା ସହ ମାଗିଛନ୍ତି ନ୍ୟାୟ। ସୁନ୍ଦରଗଡ଼ରୁ ଦେଖିବା ଏ ରିପୋର୍ଟ।
ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଉପରେ ଲାଗିଛି ଜିଲ୍ଲାପାଳଙ୍କ ନାମ ଫଳକ। ପାଖରେ ଠିଆ ହୋଇଛନ୍ତି ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ, ଆଉ ତାଙ୍କ ଗୋଡ଼ ତଳେ ଶୋଇ ନେହୁରା ହେଉଛନ୍ତି ବାପା ମା ଛେଉଣ୍ଡ ଝିଅ। 8 ବର୍ଷ ଧରି ନିଜ ହକ୍ ପାଇଁ ନ୍ୟାୟ ମାଗିବା ପରେ କେହି ନ ଶୁଣିବାରୁ ଗତ ମାସ 28 ତାରିଖରେ ଜିଲ୍ଲାପାଳ ଅଫିସରେ ଧାରଣା ଦେଇଥିଲେ। ପ୍ରତିଶ୍ରୁତି ମିଳିବା ପରେ ଧାରଣାରୁ ଓହରିଥିଲେ। ମାତ୍ର ପ୍ରତିଶ୍ରୁତିର ମାସେ ପରେ ବି ପୂରଣ ହେଲାନି ଦାବି। ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଗୋଡ଼ ତଳେ ଶୋଇ ନ୍ୟାୟ ମାଗୁଛନ୍ତି। ଜିଲ୍ଲାର ସମସ୍ତ ବିଧାୟକ, ସାଂସଦଙ୍କୁ ମଧ୍ୟ ଗୁହାରି କରିବା ସହ ନ୍ୟାୟ ମାଗିଛନ୍ତି। ସୁନ୍ଦରଗଡ଼ ସଦର ବ୍ଲକ ତିଲେଇମଲ୍ଟି ଗାଁର ଆଦିବାସୀ ଝିଅ ପୀରୋ କିଷାନ। ପୀରଙ୍କ ବାପା ମା କେହି ନାହାନ୍ତି। ଆସନ୍ତୁ ଜାଣିବା କ'ଣ ପାଇଁ ଧାରଣା ଦେଇଛନ୍ତି ଏହି ମହିଳା ଜଣକ। ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ନିଜ ସମ୍ପର୍କୀୟଙ୍କ ଘରେ ରହୁଥିବା ପୀରୋ ପର ଘରେ ବାସନ ମାଜିବା ସହ ମଜୁରୀ ଲାଗି ପେଟ ପୋଷିଥାନ୍ତି। ପୀରୋ 2003ରୁ 10 ବର୍ଷ ବିନା ବେତନରେ ମଝାପଡ଼ା ବାଳିକା ଉଚ୍ଚ ବିଦ୍ୟାଳୟରେ ପିଅନ ଭାବେ କାମ କରି ଆସୁଥିଲେ। ମାତ୍ର ସେବେଠୁ ତାଙ୍କୁ ବାହାର କରାଯାଇଥିବା ଅଭିଯୋଗ କରିଛନ୍ତି ପୀରୋ। ଆଖପାଖରେ ସ୍କୁଲ ନଥିଲା। ମଝାପଡ଼ା ଗାଁ ଲୋକେ 1999ରେ ମଝାପଡ଼ାରେ ପଞ୍ଚାୟତ ବାଳିକା ଉଚ୍ଚ ବିଦ୍ୟାଳୟ ନାଁରେ ଆରମ୍ଭ କରିଥିଲେ। ଏହି ବ୍ଲକ ଗ୍ରାଣ୍ଟ ସ୍କୁଲକୁ 2010ରେ ଷ୍ଟାଫ୍ ପୋଜିସନର ଲିଷ୍ଟ ମାଗିଥିଲେ ସରକାର। ସେତିକିବେଳେ ସ୍କୁଲ କମିଟିର ଜଣେ ସଦସ୍ୟ ପୀରଙ୍କୁ ସେହି ଲିଷ୍ଟରେ ନାମ ଦେବା ପାଇଁ 30,000 ଟଙ୍କା ମାଗିଥିଲେ। କିନ୍ତୁ ପୀରଙ୍କ ପାଖରେ ପଇସା ନଥିବାରୁ ସେ ସ୍କୁଲ କମିଟିର ସଦସ୍ୟଙ୍କୁ 15,000 ଟଙ୍କା ଦେଇ ଦରମା ପାଇବା ପରେ ବାକି 15,000 ଦେବେ ବୋଲି କହିଥିଲେ। 15,000 ଟଙ୍କା ନେବା ପରେ ବି ଲିଷ୍ଟରେ ତାଙ୍କ ନାଁ ନ ପଠାଇ ତାଙ୍କୁ ସ୍କୁଲରୁ ବାହାର କରିଦିଆଯାଇଥିଲା। ଏନେଇ ଆଗରୁ ଅନେକ ଥର ଜିଲ୍ଲା ଶିକ୍ଷା ବିଭାଗ କାର୍ଯ୍ୟାଳୟକୁ ଆସି ଅଭିଯୋଗ କରିଛନ୍ତି ପୀରୋ। ମାତ୍ର ତାଙ୍କ କଥା କେହି ଶୁଣିନଥିଲେ। ତେଣୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ପୀରୋ କହିଛନ୍ତି।
ବାରମ୍ବାର ମାନେ ମୁଇଁ ଆସୁଛେଁ ବାରମ୍ବାର, ମୋର୍ କଥାକେ ଆଉ ଶୁନବାର୍ ନି। ମୁଇଁ ମାନେ ଆଏଜ୍ ମୋର୍ ନିଯୁକ୍ତି ଦରକାର। ମୁଇଁ କାଲ୍ ଆଏଜ୍ କହିଲେ ମୁଇଁ ମାନେ ଇଏ ନି ହୁଏ। ମୁଇଁ 2013 ନୁ ମାନେ ଇଏ କରୁଛେଁ, 21 ହେଇ ଖୋଜିଲାନ, 21 ହେଇଗଲା, ଆଉ ମୋତେ ମାନେ ସେ ନିଯୁକ୍ତିଟା ଆଉ ପାଇ ନି ପାରବାର୍। ହେଡ଼ମାଷ୍ଟରକେ ଡକା ହେଲା, ସେମାନେ ରିଜାଇନ୍ ଦେଇନି କହିକିରି କହିଛନ୍, ଆଉ ସେଟା ମାନେ ସାଇନ୍ ବି ନୁହେଁ କହିକିରି ହେଡ଼ମାଷ୍ଟର ମାନେ କହିଛନ୍।
ଇଟା ଆଦିବାସୀ ଡିଷ୍ଟ୍ରିକ୍ଟ, ଇନେ ସବୁ ଆପଣଙ୍କର ପଞ୍ଚାୟତ ଧରିକି ଉପର ତକ ଆଉ ପଞ୍ଚାୟତର ପିଅନ ଧରି ଉପର ତକ ଇନେ ଆଦିବାସୀ କୋଟା ଅଛେ। ସମସ୍ତେ ଇନେ ଚାକିରି ପାଉଛନ୍ କିମ୍ବା ନେତା ହଉଛନ୍। କିନ୍ତୁ ଆଜି ଇନେ ଆଦିବାସୀର ସେ କମ୍ପାନୀ ବିସ୍ଥାପିତ ହଉ କି ପେରୋ କିଷାନ ହଉ, ଯିଏ ଆଜି 10 ବର୍ଷ ଲାଗି ଅତ୍ୟାଚାରିତ ହଉଛେ, ଇତାର ମାନେ ହେଲା ଯେ ପ୍ରଶାସନିକ ଆଉ ସାମ୍ବିଧାନିକ ବ୍ୟବସ୍ଥା ଫେଲ୍ ମାରିଛି ସୁନ୍ଦରଗଡ଼ରେ।
ସମସ୍ତଙ୍କୁ ଗୁହାରି କରି କରି ଏହା ମଧ୍ୟରେ ବିତିଯାଇଛି 8 ବର୍ଷ। ମାତ୍ର ପୀରଙ୍କ ଦୁଃଖ ଶୁଣିବାକୁ ସତେ ଯେପରି କେହି ବି ନାହାନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି ଯେ ଏହାର ତଦନ୍ତ କରାଯାଇ ଶୀଘ୍ର ସମସ୍ୟାର ସମାଧାନ କରାଯିବ। ଏପଟେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ କହିଛନ୍ତି ଯେ ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯାଇ ସମସ୍ୟାର ସମାଧାନ କରାଯିବ।
ମୁଁ ଚାହୁଁଥିଲି ପ୍ରପରଲି ଏନକ୍ୱାରି ହେଇକି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ତାଙ୍କର ABEO ସମସ୍ତେ ସେ କଥାକୁ ବୁଝୁଛନ୍ତି। ଗୋଟେ ଦୁଇ ଦିନରେ ଗୋଟେ ସମାଧାନ ବାହାର କରିବା ବୋଲିକି ଆମେ ଚେଷ୍ଟା କରୁଛୁ। ଆଣ୍ଡ କାହାକୁ ବି ଆମେ ଏମିତି ଅସୁବିଧାରେ କରିବାକୁ ଚାହୁଁନଥିଲୁ ଆଣ୍ଡ ଏନସ୍ୟୁର କରିବୁ କି କେମିତି ନିଯୁକ୍ତିର ଗୋଟେ ସମାଧାନ ହେଇଯାଉ।
କଲେକ୍ଟର ତାଙ୍କୁ ଭେଟିବେ ବୋଲି କହିଛନ୍ତି ଏବଂ ଆଶା କରାଯାଏ ଯେ କଲେକ୍ଟର ତାର ଉଚିତ ପଦକ୍ଷେପ ନେବେ।
ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।